ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଳେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଚାରି ପାଞ୍ଚଟି ପତ୍ର ଆସିଛି, କିନ୍ତୁ ତାଠୁ 5 ଗୁଣର ଲୋକ ଅନଲାଇନକୁ ପଳେଇ ଆସିଲେଣି। ଆମ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେତେ ଅନଲାଇନ ଲୋକଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା, ସେମାନେ ଉପକୃତ ହେବେ। ସମୟ ମିଳିଲେ ପର୍ଯ୍ୟାୟକ୍ରମରେ ପତ୍ର ପଢ଼ିବି, ଭୁଲ ଥିଲେ କ୍ଷମା କରିବେ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
ହ୍ୟାଲୋ ସାର୍, ନମସ୍କାର। ମୁଁ ମନିକା କହୁଥିଲି କେନ୍ଦ୍ରାପଡାରୁ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମୋର ରାଶି ହଉଛି କର୍କଟ ରାଶି, କିନ୍ତୁ ନକ୍ଷତ୍ର ଜାଣିନି ସାର୍ କଣ। ମୁଁ ଜାଣିବାକୁ ଚାହୁଁଛି ମୋର ଭବିଷ୍ୟତରେ କଣ ଅଛି, ମାନେ କଣ କଲେ।
ତିନୋଟି ହବ ମନେ ପକେ।
ହଁ।
କଣ କହିଲେ? କଣ ପ୍ରଶ୍ନ କଣ ଅଛି ଝିଅ?
ପ୍ରଶ୍ନ ଏଇଟା କି ମୋର ଲାଷ୍ଟ ଇୟର ପରେ ସବୁ ଖରାପ ହିଁ ହବ ନା, ମାନେ ଭବିଷ୍ୟତରେ କଣ ଅଛି ଜାଣିବାକୁ ଚାହୁଁଛି। ଏ ବର୍ଷ 2023ରେ।
କଣ କରୁଛନ୍ତି ଆପଣ? କଣ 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 କରୁଛନ୍ତି ଆପଣ?
ମୁଁ ତ ଜବ୍ ମୁଁ ତ ଜବ୍ କରୁଛି। ମୁଁ ତ ଜବ୍ କରୁଛି ଭୁବନେଶ୍ୱରରେ।
ହୁଁ ହୁଁ ଦେଖନ୍ତୁ, କର୍କଟ ରାଶିରେ ତିନୋଟି ନକ୍ଷତ୍ର ହବ।
ଆଜ୍ଞା। ତ
7/4 ପୁନର୍ବସୁ କର୍କଟ, ଦେବତା ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 8/4 ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଦେବତା ଗଣ, ଜନ୍ମ ବେଳକୁ ଶନି ମହାଦଶା। 9/4 ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ଆପଣ କହିଲେ ମୁଁ ନକ୍ଷତ୍ର ଜାଣିନି ବୋଲି, ତଥାପି କର୍କଟ ରାଶିର ଭଲ ସମୟ ଆସିଯାଇଛି। ଏହି ଶୁଭ ସମୟ ଲଗାତାର ଭାବରେ 3 ବର୍ଷ ପର୍ଯ୍ୟନ୍ତ ଭଲ ଚାଲିବ। ଏପରିକି 14/4/2023 ଶୁକ୍ରବାର ପଡ଼ିବ, ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକା ପ୍ରକାରେ ଆହୁରି ଭଲ ଆସିଯିବ। କେବଳ ଗୋଟାଏ ଦୋଷ ଦୁର୍ବଳତା ରହିଲା, କର୍ମକ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି କରିବେ। ଆପଣଙ୍କର ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱଭାବ କାହାକୁ କୁହାଯାଏ? ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବରୁ ଆପଣଙ୍କର କହିବେ ଭାରୁ ଭାଷା, ବରୁ ବ୍ୟବହାର। ଆପଣ କ୍ଷଣକୋପି କ୍ଷଣକ ପାଇଁ, ସେଇ ଯେଉଁ କ୍ଷଣକ ପାଇଁ ଆପଣ ସବୁ ଜିନିଷକୁ ନଷ୍ଟ ଭ୍ରଷ୍ଟ କରିଦେଉଛନ୍ତି। ଏଣୁ ସହନଶୀଳତା ଗୁଣକୁ ପରିବର୍ତ୍ତିତ କରନ୍ତୁ। ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ପଦୋନ୍ନତି ପାଇ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କି କଲର ଆସିଗଲେଣି। ହ୍ୟାଲୋ।
ନମସ୍କାର। ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମୋର 18/8 ସାର୍, ବିଛା ରାଶି।
ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। 18 ହେଲା ଜ୍ୟେଷ୍ଠା ନକ୍ଷତ୍ର, 8 ହେଲା ବିଛା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଭୋଗ ହେଉଛି। ଜ୍ୟେଷ୍ଠା ବିଛା 18/8। କଣ ଜାଣିବ ଝିଅ?
ଚାକିରି ବିଷୟରେ।
ଯୋଗ୍ୟତା କଣ ପାଠ ପଢିଛ?
ବିଏଡ ଏବେ ଚାଲିଛି।
ଓ ଚାଲିଛି, କମ୍ପ୍ଲିଟ କରନ୍ତୁ, ଜାଗ୍ରତ ରୁହନ୍ତୁ। ବିଛା ରାଶିର ଭଲ ଚାଲିନି, ଚାକିରି ପାଠ ପଢ଼ା ଚାଲିଛି, ପ୍ରେଜେଣ୍ଟ କଣ୍ଟିନ୍ୟୁଏସ୍, ପେପର ବ୍ୟାକ୍ ହେଇଯାଇପାରେ, ଅସୁବିଧା ପଡ଼ିକି ଡ୍ରପ୍ କରିଦେଇପାର, ଭଲ ନାହିଁ, କିନ୍ତୁ ଭଲ ସମୟ ଆସିବ ନିଶ୍ଚିତ ଭାବରେ। ଲେଖନ୍ତୁ, 25/6/2023 ଠାରୁ ଅତ୍ୟନ୍ତ ଶୁଭ ସମୟ ଆସୁଥିବା ଯୋଗୁଁ ନିଜର ଯୋଗ୍ୟତା ଦକ୍ଷତା ପ୍ରକାରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ବେସରକାରୀ ସ୍ତରରେ କର୍ମ କ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ, କେବଳ ସମୟକୁ ଅପେକ୍ଷା କରନ୍ତୁ। ଦେଖିବା ଆଉ ଜଣେ କି କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଦେଖିବା। ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଝିଅ।
ସାର୍, ମୋ ହଜବେଣ୍ଡଙ୍କର 4/2।
ରୋହିଣୀ ନକ୍ଷତ୍ର, ବୃଷ ରାଶି, 4/2, ମାନବଗଣ, ମଧ୍ୟ ନାଡ଼ୀ। ଜନ୍ମ ବେଳକୁ ଚନ୍ଦ୍ର ମହାଦଶା ଥିଲା। ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ ଦଶା, 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି ଦଶା। କ'ଣ ଜାଣିବେ ସ୍ୱାମୀଙ୍କ ବିଷୟରେ 4/2?
ସାର୍, ତାଙ୍କର ଚାକିରି 13-14 ବର୍ଷ ହେଇଗଲାଣି, ପ୍ରମୋସନ୍ ହେଇପାରୁନି କି ଟ୍ରାନ୍ସଫର୍ ହେଇପାରୁନି, ବହୁତ ସମସ୍ୟା ଆସୁଛି ସାର୍। କେବେ କ'ଣ ପ୍ରମୋସନ୍ ଆଉ ଟ୍ରାନ୍ସଫର୍ ହେବ ଟିକେ ଜାଣିବାକୁ ଚାହୁଁଛି।
ପ୍ରମୋସନ ହବ, ଟ୍ରାନ୍ସଫର ହବ, ସମସ୍ୟାର ପୂର୍ଣ୍ଣଚ୍ଛେଦ ପଡ଼ିବ। ଦିନକୁ 24 ଘଣ୍ଟା, 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ ଦୁଇ ପକ୍ଷ, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ। ବୃଷ ରାଶି ପାଇଁ 4/2 ସକାଶେ ଆପଣଙ୍କ ସ୍ୱାମୀଙ୍କ ପାଇଁ ଏହା ପୂର୍ବରୁ କୃଷ୍ଣପକ୍ଷ ରାତି ଚାଲିଥିଲା, ଶୁକ୍ଳପକ୍ଷ ଦିନ ପଳେଇ ଆସିବ ଏଇ ନିକଟ ଭବିଷ୍ୟତରେ। ତାରିଖ ନୋଟ୍ କରନ୍ତୁ, 23 ପଡ଼ିବ ଆପଣଙ୍କ ସୋମବାର ଦିନ, 23 ଜାନୁଆରୀ 2023, ନେତାଜୀ ଜୟନ୍ତୀ। ସେଇ ତାରିଖ ଠାରୁ ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ ଭଲ ସମୟ ଆସୁଥିବା ଯୋଗୁଁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା ପ୍ରତିବନ୍ଧକର ପୁନରୁଦ୍ଧାର ହେବ। ନିଜର ନିଷ୍ଠା ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ପଦୋନ୍ନତିର ସହିତ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ପରିବାରରେ ମଧ୍ୟ ଶୃଙ୍ଖଳିତ ଶାନ୍ତିପୂର୍ଣ୍ଣ ଜୀବନ ଅତିବାହିତ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଆଉ ରହିଲା ଅଳ୍ପ ଦିନ ଆଜ୍ଞା, 23 ଜାନୁଆରୀ 2023 ସୋମବାର ଠାରୁ ନିଶ୍ଚିତ ଭାବେ ଶୁଭ ସମୟ ଆସିବ, ସ୍ଥାନାନ୍ତରିତ ହେବେ, ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କି କଲର ଆସିଗଲେଣି। ହ୍ୟାଲୋ।
ସାର୍, ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ଏ ପୁଅର ରାଶି ହଉଛି ମୀନ ଆଉ ଉତ୍ତରା ଭାଦ୍ରବ।
25/12, ପୂର୍ବ ଭାଦ୍ରପଦ ମୀନ।
25/12।
26/12।
26/12।
ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ।
ହଁ।
ଆଜ୍ଞା। କଣ ଜାଣିବେ?
26 ବାଇ 26।
26/12 କଣ ଜାଣିବେ?
ତାର ଇଏ
ହେଲା, କଣ ଜାଣିବେ 26/12?
ହଁ, ସେ 26/12 ତାର ଚାକିରି ଫାକିରି ହବ କି କଣ, ଆଉ ତାର ଭବିଷ୍ୟତ କଣ ଅଛି ସେଇଟା ଜାଣିବାକୁ ଚାହୁଁଛି ଆଉ।
ନାଇଁ, ଜ୍ୟୋତିଷ ପାଠରେ ତ ବାକିରି ନାହିଁ। ଅବଶ୍ୟ ମୁଁ ମୋତେ 76 ବର୍ଷ ହେଲା, ଦୀର୍ଘ 23 ବର୍ଷ ହେଲା 15ରୁ ଉର୍ଦ୍ଧ୍ୱ ଟିଭିରେ କହୁଛି, ବାକିରି କଥା ନାହିଁ, ଚାକିରି ଅଛି। କିନ୍ତୁ ସେ ବାବୁଙ୍କର 26/12 ବାବୁଙ୍କର ପାଠ କ'ଣ ପଢ଼ିଛନ୍ତି ସାର୍? ହ୍ୟାଲୋ।
ଇଲେକ୍ଟ୍ରିକାଲ ବିଟେକ୍ କରିଛି।
ବୋଧେ ସଂଯୋଗରେ କିଛି। ହଁ, ଇଲେକ୍ଟ୍ରିକାଲ, କଂଗ୍ରାଚୁଲେସନ। ଇଲେକ୍ଟ୍ରିକାଲ ଚାକିରି ନିଶ୍ଚିତ, କିନ୍ତୁ ସରକାରୀ ଚାକିରି ଅନିଶ୍ଚିତ। ସରକାରୀ ଚାକିରି ମିଳିବ ନାହିଁ, କିନ୍ତୁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଏଇ ନିକଟ ଭବିଷ୍ୟତରେ ଆପଣ ତାରିଖ ନୋଟ୍ କରିପାରିବେ। ନିଶ୍ଚିତ ଭାବରେ 1 ଫେବୃଆରୀ 1/2/2023 ଠାରୁ 30/7/2023 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପଶ୍ଚିମ ଦିଗ କିମ୍ବା ଦକ୍ଷିଣ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ। ସରକାରୀ ଆଶା କରନ୍ତୁ ନା, ବେସରକାରୀ ସ୍ତରରେ କର୍ମ କ୍ଷେତ୍ରରେ ଅବସ୍ଥାପିତ ହେବା ସୁନିଶ୍ଚିତ। ଦେଖିବା, ଏଇ ପତ୍ରଟି ପଠେଇଛନ୍ତି କେ କାମେଶ୍ୱର ରାଓ, ବଡ଼ବଜାର, ବ୍ରହ୍ମପୁର, ଗଞ୍ଜାମ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସେ ଲେଖିଲେ, ଆପଣଙ୍କ କାର୍ଯ୍ୟକ୍ରମ ନକ୍ଷତ୍ର ନ୍ୟୁଜ୍ରେ ଦୀର୍ଘ 15 ବର୍ଷ ହେଲା ଦେଖି ଆସୁଛି। କଂଗ୍ରାଚୁଲେସନ୍, ଠିକ୍ ଲେଖିଛନ୍ତି। 22/10 ମୋର ଶ୍ରବଣା ନକ୍ଷତ୍ର, ମକର ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, ବର୍ତ୍ତମାନ ବୃହସ୍ପତି ଚାଲିଛି। ସାର୍, ମୋର ଗୋଟା କେସ୍ ହାଇକୋର୍ଟରେ ପେଣ୍ଡିଂ 12 ବର୍ଷ ହେଲା ଅଛି, ଜମି ଜମା ସଂକ୍ରାନ୍ତକୁ। ଆମ ଘର ଭିତରର କଥା, ସବୁବେଳେ ରାତି ପାଇଲେ ଆମ ଭିତରେ ଝଗଡ଼ା, ଅଭଦ୍ର ଭାଷାରେ ଗାଳି। କେସ୍ କେବେ ସରିବ, ଫଇସଲା କେବେ ହେବ, କିଛି ପ୍ରତିକାର ଥିଲେ କହିବେ। ଦୟାକରି ଆପଣଙ୍କ ଟେଲିଫୋନ୍ ନମ୍ବର ଦେଲେ ଆପଣଙ୍କୁ ଆମେ ଦେଖା କରିବୁ। ଦେଖନ୍ତୁ, ଆସିବା ଦରକାର ପଡ଼ିବ ନାହିଁ। ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ବିଳମ୍ବରେ ହେଲେ ମଧ୍ୟ God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ଏଣୁ ବିଳମ୍ବରେ ହେଲେ ମଧ୍ୟ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଯିବ। କିନ୍ତୁ ପିଟିସନ ରିଭ୍ୟୁ ହେଇପାରେ, ରିଭିଜନ ଫାଇଲ୍ କରିପାରେ, ସତର୍କତା ଆପଣ ଅବଲମ୍ବନ କରିବେ। ତେଣୁ ଆପଣ ପ୍ରତିକାରର ଆବଶ୍ୟକତା ନାହିଁ, ଆସିବାର ବି ଆବଶ୍ୟକତା ନାହିଁ। ଏଇ ନିଷ୍ପତ୍ତି 31/8/2023 ପୂର୍ବରୁ ନିଶ୍ଚିତ ଭାବେ ଫଇସଲା ହେବ। ଦେଖିବା, ଆଉ ଜଣେ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ, ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର ପ୍ରଶ୍ନ ଝିଅ।
ବୃଷ ରାଶି, 4/2, ରୋହିଣୀ ନକ୍ଷତ୍ର।
ରୋହିଣୀ ନକ୍ଷତ୍ର, ବୃଷ ରାଶି, 4/2, ମାନବଗଣ, ମଧ୍ୟ ନାଡ଼ି, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି। ଝିଅ ମା, 4/2, ରୋହିଣୀ ବୃଷ, କ'ଣ ଜାଣିବ?
ଚାକିରି, ସରକାରୀ ଚାକିରିର ଜାତକରେ ଯୋଗ ଅଛି ନା ନାହିଁ, ଆଉ ବାହାଘର ବିଷୟରେ ଟିକେ ଜାଣିବାର ଥିଲା।
ଆଜ୍ଞା, ଆଗ ସରକାରୀ ଚାକିରି କଥା ତ, କ'ଣ ପାଠ ପଢିଛ ଝିଅ ମା?
ସିଭିଲ ଇଞ୍ଜିନିୟରିଂ କରିଛି, ବିଟେକ୍।
ସିଭିଲ ଇଞ୍ଜିନିୟରିଂ ମିଳିବା ନ ମିଳିବାଟା ଗ୍ୟାରେଣ୍ଟେଡ। ସିଭିଲ ଇଞ୍ଜିନିୟରିଂରେ ସରକାରୀ ଚାକିରି କୁଆଡ଼େ ଆସିଲା? କିନ୍ତୁ ଚାକିରି ମିଳିବ, ବେସରକାରୀ ସ୍ତରରେ ମିଶିବ। ଫେରେ ଆପଣଙ୍କ ସମୟ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଆପଣ କହିବେ ଯେ ଶୁଭ ସମୟ ଚାଲିଛି କାହିଁକି? ସରକାରଙ୍କର ଥିଲେ ତ। ସିଭିଲ ଇଞ୍ଜିନିୟରିଂ କଥାରେ ସିରିଏଲ ନମ୍ବର କ୍ରମିକ, ସିଭିଲ, ମେକାନିକାଲ କ୍ରମିକ ନମ୍ବର ପ୍ରକାରେ ତାଙ୍କେ ଦେବେ, ନଥିଲେ ଜଣେ ହାଇକୋର୍ଟକୁ ଚାଲିଯିବ। ତେଣୁକରି ବେସରକାରୀ ସ୍ତରରେ ସନ୍ତୋଷଜନକ କର୍ମ, ତୃପ୍ତିଜନକ ଦରମା ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ବୃଷ ରାଶି ପାଇଁ ଲେଖ ଝିଅ ମା, ଯଦି କାଗଜ କଲମ ଧରିଛ। ଯେଉଁ ଜୀବନ ସାଥୀର ରାଶି ବୃଷ, କର୍କଟ, ସିଂହ, ବିଛା, କୁମ୍ଭ, ମୀନ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଯୌତୁକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକରେ କୁହାଯାଇଛି, ରାଜଯୌତୁକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ ଧରାଯାଏ ନାହିଁ। ହେଲେ ବିବାହ ହବ କେବେ? ତାରିଖ ନୁହେଁ। ଓଡ଼ିଆ ନୂଆ ବର୍ଷ, ନୂତନ ପଞ୍ଜିକା ଆରମ୍ଭ 14, ଲେଖ ମା, 14/4/2023 ଶୁକ୍ରବାର ପଡ଼ିବ। ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ସେଇ ଯେଉଁ ପଞ୍ଜିକା ମିଶିବ, ସେଇ ପଞ୍ଜିକା ପ୍ରକାରେ 28/4/2023 ମଧୁସୂଦନ ଜୟନ୍ତୀ, ସମସ୍ତ ପ୍ରକାର ପଞ୍ଜିକାର ବିବାହ ଯୋଗ ରହିବ। ଯଦିଓ ପଞ୍ଜିକା ଦୋଳ ପୂର୍ଣ୍ଣିମାରେ ଆସିବ, ସେଇ ପଞ୍ଜିକା ପୂର୍ବରୁ ଆଗରୁ ଗାଣିତିକ ହିସାବ କରି ଆମେ ଦେଇସାରିଛୁ। ତେଣୁ ନିଶ୍ଚିତ ଭାବେ କହିବି, 28/4/2023 ଠାରୁ 17/7/2023 ବାହୁଡ଼ା ଭିତରେ କିମ୍ବା ମାର୍ଗଶିର ମାସ 17/11/2023 ଠାରୁ 17/12/2023 ମଧ୍ୟରେ ନିଶ୍ଚିତ ଭାବେ ବିବାହ ବନ୍ଧନରେ ବାନ୍ଧି ହେବେ। କିନ୍ତୁ ସରକାରୀ ଚାକିରି ହେବ ନାହିଁ, ମରିଚିକା ପଛରେ ଗୋଡ଼ାନ୍ତୁ ନା। ଆପଣଙ୍କ ପାଖରେ ଯୋଗ୍ୟତା ଅଛି, ଦକ୍ଷତା ଅଛି, ଭଲ ସମୟ ଚାଲିଛି, ବେସରକାରୀ ସ୍ତରରେ ଅବସ୍ଥାପିତ ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଗୋଟେ ପତ୍ର ପଢ଼ିବା। ଏହି ପତ୍ରଟି ଲେଖିଛନ୍ତି ସୁରେନ୍ଦ୍ର ପ୍ରଧାନ, ଖମ୍ବଶ୍ରୀ ପାଟନା, ଆସ୍କାରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ତାରାତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଆପଣଙ୍କ କାର୍ଯ୍ୟକ୍ରମ ଦୀର୍ଘ 10 ବର୍ଷ ଧରି ଦେଖି ଆସୁଛି, ଧନ୍ୟବାଦ।
ମୋର ରାଶି ନକ୍ଷତ୍ର ହେଲା 27/12, ରେବତୀ ନକ୍ଷତ୍ର, ମୀନ ରାଶି। ମୁଁ ଗାଡ଼ି ବ୍ୟବସାୟ କରିବା ପାଇଁ ନିଷ୍ପତ୍ତି କରିଛି। ଏହା ପୂର୍ବରୁ ମୁଁ ହୋଲସେଲ୍ ବିଜନେସ୍ କରୁଥିଲି, ଏପରିକି ପେଟ୍ରୋଲ କିରୋସିନ କ୍ଷେତ୍ରରେ ମଧ୍ୟ ଅର୍ଥ ବିନିଯୋଗ କରିଥିଲି। କିନ୍ତୁ ବର୍ତ୍ତମାନର ଭାର ବହିଯିବା ଯୋଗୁଁ ମୁଁ କରିବାକୁ ଚାହୁଁଛି। ବ୍ୟବସାୟ କରିବା ପାଇଁ କ'ଣ ପୂଜା ଦରକାର, କେବେ କରିବି, ଦୟାକରି କହିବେ। ଆପଣଙ୍କର ଟେଲିଫୋନ୍ ନମ୍ବର ଦେଲେ ଯଦି କିଛି ଯନ୍ତ୍ର ବା ପୂଜକ ଥାଏ ମୁଁ ଯାଇ ଆଣିବି। ଦେଖନ୍ତୁ ସୁରେନ୍ଦ୍ର ବାବୁ, 27/12 ରେବତୀ ମୀନ ପାଇଁ ଭଲ ଚାଲିଛି। ଆପଣ ତ ପରିବହନ ଟ୍ରାନ୍ସପୋର୍ଟ ବିଜନେସ୍ କରିବେ ବୋଲି କହୁଛନ୍ତି, କରନ୍ତୁ, ନିଶ୍ଚିତ ଭାବେ ଭଲ ଆସିବ। ଯେଉଁଦିନ ଆରମ୍ଭ କରିବେ, କେଉଁ ଦିନ ଆରମ୍ଭ କରିବେ ଲେଖନ୍ତୁ। 26 ଜାନୁଆରୀ 2023 ଗୁରୁବାର ପଡ଼ିବ, ମାଘ ମାସ ଶୁକ୍ଳ ପକ୍ଷ ଶ୍ରୀପଞ୍ଚମୀ। ପାଞ୍ଜି ଓଲଟେଇକି ଦେଖନ୍ତୁ, ସେଇଦିନ ବାଣିଜ୍ୟକରଣ ଯୋଗ ରହିଛି। ଆପଣଙ୍କ ପାଇଁ ଚନ୍ଦ୍ର ଶୁଦ୍ଧି ମଧ୍ୟ ରହିଛି। ସେଇଦିନ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ବେପାର ବୃଦ୍ଧି ଯନ୍ତ୍ର, କୁବେର ଯନ୍ତ୍ର, ସର୍ବକାର୍ଯ୍ୟ ସିଦ୍ଧି ଯନ୍ତ୍ରକୁ ପୂଜା କରି ସ୍ଥାପନ କରିବେ, ମନ୍ତ୍ର ପଢ଼ିବେ। ଯଦି ଉତ୍ତର ଉତ୍ତର ଉନ୍ନତି କରିବାକୁ ଚାହୁଁଛନ୍ତି, ଆପଣ ଜାତକଟା ଧରିକି ଆସିଲେ କେଉଁ ମହାଦଶା 27 ବୋଲେ ବୁଧ ରହିବ, ବୁଧ ପରେ କେତୁ, ଶୁକ୍ର ମହାଦଶା ଚାଲିଥିବ, ଗୋଟେ ଆସିପାରିବେ। ମୋର ଟେଲିଫୋନ୍ ନମ୍ବର ନୋଟ୍ କରନ୍ତୁ। ନମ୍ବର ହେଲା 9437357979। ମ୍ୟାନେଜର ଧରିବ, ନାଁକୁ ପଞ୍ଜୀକରଣ କରିବେ, ଜାତକ ଧରିକି ଆସିବେ। ଭଲ ସମୟ ଚାଲିଛି, କିନ୍ତୁ ଶ୍ରୀପଞ୍ଚମୀ ଦିନ ଓପନ୍ କରିବା ପାଇଁ ଅମୃତବେଳା ବା ଯାହା ଯାହା ପ୍ରତିକାର ଥିବ ମୁଁ ଦେବି। ବ୍ୟତିବ୍ୟସ୍ତ ହେବେ ନାହିଁ, ଫୋନ୍ କରି ଆସନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ନମସ୍କାର।
ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର ପ୍ରଶ୍ନ।
ସାର୍, ପୁଅର 9/4।
9 ହେଲା ଅଶ୍ଳେଷା ନକ୍ଷତ୍ର, 4 ହେଲା କର୍କଟ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ ଦଶା, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି ପୁଅର। ଅଶ୍ଳେଷା କର୍କଟ 9/4। ଝିଅ ମା କଣ ଜାଣିବ?
ସାର୍, ପୁଅ ଏବେ ଡିଫେନ୍ସ ପାଇଁ ପ୍ରିପେୟାର ହେଉଛି। 2023 ମସିହାରେ ତା ଲକ୍ଷ୍ୟରେ ପହଞ୍ଚିବ କି ଆଉ କେଉଁ ଲାଇନ୍ ତା ପାଇଁ ଠିକ୍ ହେବ, ମୁଁ ଟିକେ ଜାଣିବାକୁ ଚାହୁଁଛି।
ନାଇଁ, ଭଲ ଅଛି, ଖାଲି ଗୋଟିଏ ସଂଶୋଧନ କର, ସେ ଭାରି ରାଗି, ନାକ ଅଗରେ ରାଗ। କର୍କଟ ରାଶି କର୍କଶ ସ୍ୱଭାବ ଯୁକ୍ତ, ସର୍ଟ ଟେମ୍ପର ସର୍ଟ ହ୍ୱାଇଲ। ଏଣୁ କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ରାତ୍ରରେ ତାଙ୍କ ନାଁରେ ସିଏ ନ କଲେ ମଧ୍ୟ ବିଧିବଦ୍ଧ ଭାବରେ ଚନ୍ଦ୍ର ପୂଜା କରିବେ। ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ଆସ୍ଥାଭାଜନ, ବିଶ୍ୱସ୍ତ, ନିର୍ଭରଶୀଳ ହେବା ପାଇଁ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ ଏବଂ ସରସ୍ୱତୀଙ୍କ ମନ୍ତ୍ରକୁ ପଠନ କରନ୍ତୁ। ଯେହେତୁ କି ଅତ୍ୟନ୍ତ ଭଲ ସମୟ ଚାଲିଛି, ନିଶ୍ଚିତ ଭାବରେ ଉଦ୍ୟମରେ ସଫଳତା ମିଳିବ। ଏହି ଶୁଭ ସମୟ ମାସେ 2 ମାସ ନୁହଁ, ବର୍ଷେ 2 ବର୍ଷ ନୁହଁ, ଲଗାତାର ଭାବରେ 23/11/2027 ମସିହା ମଧ୍ୟ ବଳବତ୍ତ ରହିବ। ଭୟଭୀତ ରହିବେ ନାହିଁ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ, ଉଦ୍ୟମକୁ ଜାରି ରଖନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଧନୁରାଶି, ମୂଳା ନକ୍ଷତ୍ର, 19/9।
19/9, 19 ହେଲା ମୂଳା ନକ୍ଷତ୍ର, 9 ହେଲା ଧନୁ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର ଦଶା, ତାପରେ 6 ବର୍ଷ ରବି ଦଶା, ତାପରେ 10 ବର୍ଷ ଚନ୍ଦ୍ର ଦଶା। ସାର୍, ମୂଳା ଧନୁ 19/9 କଣ ଜାଣିବେ?
ଆଜ୍ଞା, ମୋର ଗୋଟେ ଘର ନେଇଛି, ସେଟା ମାନେ ହବ କି ନାହିଁ ମାନେ ଭାବୁଛି ମୁଁ। ଆପାର୍ଟମେଣ୍ଟରେ ଗୋଟେ ନେଇଛି।
ନିଶ୍ଚିତ ଭାବେ ହବ, ମୁଁ ଗ୍ୟାରେଣ୍ଟେଡ ଦେଇକି କହୁଛି ହବ। ଆପଣ 3 ବର୍ଷ ହଇରାଣ ହେଲେ ଆଜ୍ଞା, କେତେ ଦିନ ହେବେ ଆଜ୍ଞା? ଆପଣଙ୍କର କୋଇଲାରୁ ହୀରା ବାହାରେ, କଷ୍ଟ ବହୁତ ଭୋଗିଛନ୍ତି ଆପଣ, କହିପାରୁନାହାନ୍ତି, କିନ୍ତୁ ବର୍ତ୍ତମାନ ଶୁଭ ସମୟ ଆସିଯାଇଛି। ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଯେଉଁମାନେ କି ଆପଣଙ୍କ ରାସ୍ତାରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି ବା ଆପଣଙ୍କ ପାଇଁ ଈର୍ଷା ହେଇ ମନଗଢ଼ା ଅଭିଯୋଗ କରୁଛନ୍ତି, ସେମାନଙ୍କୁ ସୁପ୍ତ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମରେ ସଫଳତା ପାଇବାକୁ ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 5ଟି ଶନିବାର, ଆଜି ମଧ୍ୟ ଆରମ୍ଭ କରିପାରିବେ, 5ଟି ଶନିବାର ଦିନ 108 ଖଣ୍ଡ ଲେଖେ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରନ୍ତୁ, ଉଦ୍ୟମରେ ସଫଳତା ସୁନିଶ୍ଚିତ। ଓମ୍ ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତ ମୁଖମ ନୃସିଂହମ ଭୀଷଣମ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟହମ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। 9ଟି ଅନୁସ୍ୱାରର ମନ୍ତ୍ର ଉଦ୍ୟମକୁ ଜାରି କରନ୍ତୁ, ପୂଜା କରି ଆଗକୁ ବଢ଼ନ୍ତୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ,
ନମସ୍କାର ଆଜ୍ଞା।
ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ରାଶି ନକ୍ଷତ୍ର ପ୍ରଶ୍ନ।
ରାଶି 18/8, ବିଛା ରାଶି।
କୁହନ୍ତୁ। 18 ହେଲା ଜ୍ୟେଷ୍ଠା ନକ୍ଷତ୍ର, ବିଛାରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି ଆଜ୍ଞା। 18/8 ଜ୍ୟେଷ୍ଠା ବିଛା, କଣ ଜାଣିବେ?
ଝିଅର ବାହାଘର ବିଷୟରେ ଆଉ ଚାକିରି ବିଷୟରେ।
କଣ ପାଠ ପଢିଛନ୍ତି ଝିଅ?
ଝିଅ +3 କରିଛି, ବିଇଡି କରିଛି।
ହଁ, ବିଇଡି +3ଟା କିଛି କାମ ଦବନି, ବିଇଡି ପାଇବ। ପ୍ରଥମେ ବେସରକାରୀ, ତାପରେ ସରକାରୀ। ବିଛା ରାଶି ପାଇଁ ବର୍ତ୍ତମାନ ଭଲ ସମୟ ନାହିଁ। ଭଲ କେବେ ଆସିବ ଲେଖନ୍ତୁ, 14/4/2023। ତମ ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କହିବେ, ଏଠି ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆ ବର୍ଷ ମାନେ ଦଣ୍ଡନାଟ ଯେବେ ସରିବ, ନିଶ୍ଚିତ ଭାବରେ ବିଛା ରାଶି ପାଇଁ ନୂଆ ପଞ୍ଜିକା ପ୍ରକାରେ ଭଲ ସମୟ ଆସିବ। ପ୍ରଥମେ ବେସରକାରୀ ସ୍ତରରେ ଉପାର୍ଜନକ୍ଷମ ହେବେ, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଯେଉଁ ଜୀବନ ସାଥୀ ରାଶି ଲେଖନ୍ତୁ, ବିଛା, କୁମ୍ଭ, ମୀନ, ବୃଷ, କନ୍ୟା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଧରାଯାଏ ନାହିଁ। ନୂଆ ପଞ୍ଜିକା ପ୍ରକାରେ 17/4/2023 ଠାରୁ 17/7/2023 ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ହ୍ୟାଲୋ, ହ୍ୟାଲୋ,
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା ମିଥୁନ ରାଶି ଆଜ୍ଞା, 10/3, ଆଦ୍ରା ମିଥୁନ।
10/3 ହବନି ଆଜ୍ଞା, ଭୁଲ କହୁଛନ୍ତି। ମିଥୁନ ରାଶିରେ 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ।
ଆଦ୍ରା ମିଥୁନ ଆଜ୍ଞା। ଆଜ୍ଞା, ଆଦ୍ରା ମିଥୁନ ଆଜ୍ଞା, 6/3।
ସେଟା ଆଦ୍ରା ହେଲା 6/3, 6 ହେଲା ଆଦ୍ରା ନକ୍ଷତ୍ର, 3 ହେଲା ମିଥୁନ ରାଶି। ମାନବ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। ସାର୍ କଣ ଜାଣିବେ ଆଦ୍ରା ମିଥୁନ 6/3?
ଆଜ୍ଞା କର୍ଜ ଗୁରା ବଢି ବଢି ଚାଲିଛି ତ, ମୁଁ ସେଇଥିପାଇଁ ଆଜ୍ଞା।
କଣ କଣ?
କରଜ ବଢି ବଢି ଚାଲିଛି ଆଜ୍ଞା।
ହ୍ୟାଲୋ,
କରଜ ଆଜ୍ଞା ବଢି ବଢି ଚାଲିଛି ତ।
ହବ ଆଜ୍ଞା, ଆପଣ ସରକାର ଋଣ ଆଜ୍ଞା, ଓଡ଼ିଶା ସରକାର ଋଣୀ, କେନ୍ଦ୍ର ସରକାର ଋଣୀ, ମୁଣ୍ଡ ପିଛା କେତେ ହଜାର ଟଙ୍କା ଲେଖେ ଋଣ ଆପଣ ଜାଣିବେ ସରକାର ବଦଳିଲା ପରେ। କରଜଟା ବଡ଼ କଥା ନୁହଁ, ସୁଝିବାର ଶକ୍ତି ଆସିବ ନା ନାହିଁ। ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଉଦାହରଣ 5/3, ମାନ୍ୟବର ସୁନାମଧନ୍ୟ ଦକ୍ଷ ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ରାଶି ନକ୍ଷତ୍ର ହେଲା 5/3, ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଏଣୁ ଯେକୌଣସି ଗୁରୁବାର ଦିନ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ସର୍ବକାର୍ଯ୍ୟ ସିଦ୍ଧି ଯନ୍ତ୍ରକୁ ସ୍ଥାପନ କରନ୍ତୁ। ଲେଖନ୍ତୁ, ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ, ଓମ୍ ଐଂ ହ୍ରୀଂ ଶ୍ରୀ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ସକାଳ ବେଳା 11 ଥର, ସନ୍ଧ୍ୟା ଧୂପ 11 ଥର କରନ୍ତୁ। 3 ସପ୍ତାହ ଭିତରେ ଆସନ୍ତା କାର୍ଯ୍ୟକ୍ରମରେ ମୋତେ ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। ନିଶ୍ଚିତ ଭାବେ ଆର୍ଥିକ ଅଭିବୃଦ୍ଧି ହେବ, ଉପାର୍ଜନକୁ ସଞ୍ଚୟ କରିବେ, ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ଏତେ ହେଲା ବୋଧେ ସଂଯୋଗରେ କିଛି ବିଭ୍ରାଟ ରହିଛି।
ବର୍ତ୍ତମାନ ତ ସମୟ ବି ହେଲାଣି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମ କେବଳ ନକ୍ଷତ୍ର ନ୍ୟୁଜ୍ ଟିଭିରେ ସପ୍ତାହର ପ୍ରତି ଶନିବାର ଦିନ ସିଧା ପ୍ରସାରଣ ହେଉଛି। ଆସନ୍ତା ଶନିବାର ଦିନ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ କେବଳ ନକ୍ଷତ୍ର ନ୍ୟୁଜ୍ ଟିଭିରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।